ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ର ଆଉ ଗୋଟେ ଭିଡ଼ିଓକୁ। ଆଜି ଆମେ ଅଛୁ ବର୍ତ୍ତମାନ ଶିରିଡ଼ିରେ। ବର୍ତ୍ତମାନ ଆମ କାମ ସବୁ ସରିଲାଣି ରୁମ୍ରେ। ସକାଳ ବାଜି 7ଟା ହେଲାଣି। ତ ବ୍ୟାଗ୍ ଫ୍ୟାଗ୍ ଆମେ ସବୁ ପ୍ୟାକ୍ କରିସାରିଲୁଣୁ। ଦେଖିପାରୁଥିବେ ସନରାଇଜ୍ କେତେ ଭଲ ଦେଖାଯାଉଛି ଆମ ହୋଟେଲରୁ। ତ ମନ୍ଦିର ଅଭିମୁଖେ ଆମେ ବାହାରୁଛୁ ବର୍ତ୍ତମାନ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଶିରିଡ଼ିରେ ବାବାଙ୍କ ମନ୍ଦିରକୁ ଯାଉଛୁ। ବର୍ତ୍ତମାନ ଆମେ ମନ୍ଦିର ଅଭିମୁଖେ ଯାଉଛୁ। ଗେଟ୍ ନମ୍ବର 6 ଆମର ଟିକଟ ବାଲା ଗେଟ୍, ଆଉ 7, 8 ନମ୍ବର ଗେଟ୍ ଆମର ଫ୍ରି ଦର୍ଶନ ପାଇଁ। ତ ଯେହେତୁ ଆମର ଟିକଟ ଆଗରୁ ହେଇଯାଇଛି ପେଡ଼୍ ଦର୍ଶନ ପାଇଁ, ତ ବର୍ତ୍ତମାନ ଆମେ 6 ନମ୍ବର ଗେଟ୍ ଦେଇ ଯିବୁ। ଆଗକୁ ଗଲେ ଟିକେ ପ୍ରିଣ୍ଟ କାଢ଼ିଦେବୁ ଆମର। ପ୍ରିଣ୍ଟ କାଢ଼ିଲା ପରେ ଯାହା ବି ଯିବୁ। ଆଉ ବାବାଙ୍କ ମନ୍ଦିର ବହୁତ ପାଖକୁ ପଳେଇ ଆସିଲୁଣୁ ଆମେ। ଏଠାରେ ଆସୁ ଆସୁ ଆପଣଙ୍କୁ ଫୁଲମାଳ ଏସବୁରେ ବହୁତ ସ୍କାମ୍ରେ ଲୋକମାନେ ଅଛନ୍ତି ଏଇଠି, ସେସବୁରେ ପଡ଼ିବେନି। ଆଗକୁ ଯିବେ, ଫ୍ରି ସୁ ଷ୍ଟାଣ୍ଡ ଅଛି, ମୋବାଇଲ ଷ୍ଟାଣ୍ଡ ବି ଅଛି, ସବୁ ଜିନିଷ ଅଛି। ମନ୍ଦିର ପାଖରେ ହିଁ ରଖିବେ ଯାଇକି। ପେଡ଼୍ ଦର୍ଶନ ଆପଣ ମୋବାଇଲରେ ବି ଟିକଟ ବୁକ୍ କରିପାରିବେ, ନାଇଁ ତ ଏମିତି ଆମର କାଉଣ୍ଟର ଗୁଡ଼ା ଅଛି, ATM machine ଟାଇପ୍ର। ଆପଣ ଏଠୁ ଆସିବି ଡାଇରେକ୍ଟ ଟିକଟ ବୁକ୍ କରିପାରିବେ, ଯାହାର ଭ୍ୟାଲ୍ୟୁ ରହୁଛି 200 ଟଙ୍କା। ଆମର ଗେଟ୍ ନମ୍ବର 6, ଯେଉଁଠି ଆମ ପେଡ଼୍ ଦର୍ଶନ ପାଇଁ ଅଛି। ଆପଣମାନେ ଏଠାରୁ ଆସିକି ଆପଣ ନିଜର ରେଜିଷ୍ଟ୍ରେସନ୍ ଦେଖେଇ ତ ଆଗକୁ ଯାଇପାରିବେ। ଦେଖିପାରୁଥିବେ, ବାବାଙ୍କ ଏଠି ଭୋଜନ ଲାଗିବା ପାଇଁ ଏହା ସମ୍ପୂର୍ଣ୍ଣ ରୂପେ ମାଗଣା ଭୋଜନ, କିଛି ଏ ପାଇଁ କିଛି କଷ୍ଟ ଦେବାକୁ ପଡ଼ୁନି। 10ଟାରେ ଆରମ୍ଭ ହୁଏ। ଆପଣ ଟିକଟ ଆପଣଙ୍କୁ ସେ ଗେଟ୍ ମୁହଁରେ ମିଳିଯିବ। ଦେଖିପାରୁଥିବେ, ଖାଇବାରେ ଆମକୁ ରାଇସ୍, ସାମ୍ବର, ଗୋଟେ ମସୁର ଆମର ଚଣାର ତରକାରୀ, ଆଳୁ ତରକାରୀ, ପରଟା, ଏମିତି ଚାରି ପାଞ୍ଚ ପ୍ରକାର ଜିନିଷ ମିଳିଲା ଏଠି। ମିଠା ବି ମିଳିଥିଲା, ଖାଇଦେଲୁ ଆମେ ଆଗରୁ। ଦେଖିପାରୁଥିବେ, ଏଠି ବାବାଙ୍କ ପ୍ରସାଦ ମିଳେ। କେତେ ବଡ଼ ହଲ୍ଟା, ବହୁତ ବଡ଼ ହଲ୍ ଅଛି। ଖୁସି ଲାଗୁଛି, ବାବାଙ୍କ ଦର୍ଶନ ବି ବହୁତ ଭଲସେ ହେଇଗଲା, ପ୍ରସାଦ ବି ବହୁତ ଭଲସେ ମିଳିଗଲା। ଗହଳି ଏତେ ନଥିଲା ମନ୍ଦିର। ହାର୍ଡ଼ଲି ଗୋଟେ ଅଧଘଣ୍ଟା ଲାଇନ୍ରେ ଠିଆ ହେଲା ପରେ ଦର୍ଶନ ମିଳିଗଲା ବାବାଙ୍କର। ବହୁତ ଭଲ ଲାଗିଲା। ଦେଖନ୍ତୁ, କେତେ ଲୋକଙ୍କ ପାଇଁ କେତେ ଖାଇବାର ଆୟୋଜନ ପ୍ରତିଦିନ ଏସବୁ ଜିନିଷ ଚାଲିଛି। ସକାଳ 10ରୁ ରାତ୍ରି 10 ପର୍ଯ୍ୟନ୍ତ ଆପଣମାନେ ଆସି ଟିକଟ କାଟି ଏସବୁ ଦର୍ଶନର ଲାଭ ବି କରିପାରିବେ, ପ୍ଲସ୍ ପ୍ରସାଦ ବି ମିଳିପାରିବ। ଆଉ ଯଦି ଆଉ ଜିନିଷ ଲେଖା ହେଇଥିଲା ଏଠାରେ, ଯଦି ଆପଣ ବ୍ଲଡ଼ ଡୋନେଟ୍ ବି କରିବେ ତ ଆପଣଙ୍କୁ ଫ୍ରି ଗୋଟେ VIP ticket ବି ମିଳିଯିବ ଆଫ୍ଟର ଡୋନେସନ୍, ମାନେ ବ୍ଲଡ଼ ଡୋନେସନ୍ ପରେ। ବ୍ୟବସ୍ଥା ବହୁତ ଭଲ ଲାଗିଲା। ବହୁତ ସାରା ମନ୍ଦିର ବୁଲିଛି ମୁଁ ଭାରତ ସାରା, କିନ୍ତୁ ମନ୍ଦିର ଏଠାର ବ୍ୟବସ୍ଥା ବହୁତ ଭଲ ଅଛି। ମାନେ ଯେମିତି ଲୋକଙ୍କୁ କିଛି ଅସୁବିଧା ହେବନି, ସେ ଉପରେ ବହୁତ ଧ୍ୟାନ ଦେଇଛନ୍ତି। ବାବାଙ୍କ ପ୍ରସାଦାଳୟ ସାଇଡ଼୍ରେ ହିଁ ଆପଣ ଯେତେବେଳେ ହାତ ଧୋଇ ପଦା ଆସିବେ, ଦେଖିପାରିବେ ଶିବାଜୀ ମହାରାଜାଙ୍କ ଉପରେ ଗୋଟେ ଆମର ଆର୍ଟ ଗ୍ୟାଲେରୀ ମ୍ୟୁଜିୟମ୍ ଗୋଟେ ଅଛି। ତ ଆପଣ ଦେଖିବେ ଜିନିଷ ସବୁ ବହୁତ ସାରା ଆମର ଇତିହାସରେ ଜଡ଼ିତ ଜିନିଷ ମିଳିପାରିବ, ଦେଖିପାରିବେ। ବାବାଙ୍କ ପ୍ରସାଦାଳୟ ଏଇଟା। ବାବାଙ୍କ ପ୍ରସାଦ ଏଠାରେ ମିଳେ। ଆପଣ ମେନ୍ ରୋଡ଼ ଆସି ଏଠି ପ୍ରସାଦ ଖାଇ ଏଠୁ ବାହାରି ପଡ଼ିବେ। ସେଇଠୁ ବାବାଙ୍କ କିଛି ଫଟୋ ଫ୍ରେମ୍ ନେଲୁ ଆମେ, ଦେଖିପାରୁଥିବେ।
अलग के अलग।
ये तीन को एक कर दो, वो अलग कर दो एक फ्रेम को। इसको भी डाल दो इसमें, कोई दिक्कत नहीं। ये फ्रेम भी इसमें डाल दो। ଦେଖିପାରୁଥିବେ, ବାବାଙ୍କର କେତେ ସବୁ ଭଲ ଫଟୋ ଚିତ୍ର ସବୁ ମିଳୁଛି ଏଠାରେ। ମୁଁ ଏଥିରୁ ଗୋଟେ ଧରିଲି। ଆଉ
ଇତର ନା, ଏ ଯୋଉ ପୂଜା ପାଇଁ ପକଉଛନ୍ତି ତ।
ପୂଜା ପାଇଁ ଗୋଟେ। ଦେଖିପାରୁଥିବେ, ବାବାଙ୍କର ବହୁତ ଭଲ ପ୍ରତିମୂର୍ତ୍ତି, ସବୁ ଜିନିଷ ଏଠାରେ ମିଳେ। ବାବାଙ୍କ ମନ୍ଦିର ବାହାରେ ଦେଖିପାରୁଥିବେ, ଦକ୍ଷିଣମୁଖୀ ହନୁମାନ ମନ୍ଦିର ଅଛି ଏଠି ଆମର। ଦର୍ଶନ ତ ଆମର ସରିଲାଣି, ବର୍ତ୍ତମାନ ବାହାରି ପଡ଼ିବୁ। ମନ୍ଦିରରେ ବାବାଙ୍କ ଦର୍ଶନ ବହୁତ ଭଲ ଲାଗିଲା। କିଛି ସପିଂ ସରିଲା ଆମର। ସପିଂ ପରେ କିଛି ପ୍ରସାଦ ଧରିଲୁ। ତ ବାବାଙ୍କ ମନ୍ଦିର ଏପଟ ରହିଲା ହନୁମାନ ମନ୍ଦିର, ଆପଣ ଯାଇ ଦର୍ଶନ କରିପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ବାହାରୁଛୁ ଏଠୁ। ଭଗବାନଙ୍କ ଆଶୀର୍ବାଦରୁ ଭାଗ୍ୟରେ ରହିଲେ ପୁଣି ଥରେ ଆସିବୁ ବାବାଙ୍କ ପାଖକୁ। ବାବାଙ୍କ ଦେଖିପାରୁଥିବେ, ବିଭୂତି ଟିକେ ମୋତେ ମିଳିଛି, ବହୁତ ଖୁସି ମୁଁ ରହିଲି। ଆଗକୁ ଯଦି କିଛି ଆସୁଛି ଇଣ୍ଟରେଷ୍ଟ, ଆପଣଙ୍କୁ ମୁଁ ଦେଖେଇ ଦେଖେଇ ଯିବି। ପାରୁଥିବେ, ଆଗରେ ବାବାଙ୍କର ସମାଧି ଶତାବ୍ଦୀ ମଣ୍ଡପ ଅଛି। ଲୋକ ସବୁ ବସିଛନ୍ତି ଏଠାରେ। ଜଷ୍ଟ ମନ୍ଦିର ଆମର ଏକ୍ଜିଟ୍ ଗେଟ୍ ନମ୍ବର 3 ପାଖରେ ଅଛି ଏଇଟା ଆମର, ଦେଖିପାରୁଥିବେ। ଶିରିଡ଼ିରେ ଆମକୁ ମିଶିଗଲା ଆମର ନୂଆ ସାଙ୍ଗ କାଳୁ, ବହୁତ ଭଲ କୁକୁର। ଶିରିଡ଼ିରେ ମିଶିଗଲା ଆମ ନୂଆ ସାଙ୍ଗ ଆମକୁ କାଳୁ, ସାଙ୍ଗରେ ବୁଲିଲା ଆମର, ଖାଇଲା ପିଇଲା। ଯାଉଛୁ କାଳୁ ଆମେ, ଭଲରେ ରହ। ତମ ଭାଗ୍ୟ, ତମେ ଏଠି ଜନ୍ମ ହେଇଛ ରେ। ଯାଉଛୁ, ବାଏ।